ତାକୁ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗି ଯାଇଥାଏ। କୌଣସି ନାରୀକୁ ଖରାପ କହିବାର ଅଧିକାର କୌଣସି ପୁରୁଷର ନାହିଁ, କାରଣ ପୁରୁଷର ବିନା ସ୍ପର୍ଶରେ କୌଣସି ନାରୀ ଖରାପ ହୋଇପାରେ ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହଜି ଯାଇଥିବା ସମ୍ପର୍କ କେବେ ବି ଫେରି ଆସେ ନାହିଁ। ମଣିଷର ସୁନ୍ଦର ଅଂଶ ହେଉଛି ମନ। ଯଦି ମନ ସଫା ନଥିବ, ତେବେ ଚମକୁଥିବା ଚେହେରାର କୌଣସି ମୂଲ୍ୟ ରହେ ନାହିଁ। କୌଣସି ପଦ ପଦବୀରେ ନଥାଇ ଯିଏ ପରିବାର ଦୁଃଖରେ ସହାୟକ ହୋଇଥାଏ, ସେ ସବୁବେଳେ ପୂଜ୍ୟ ସମ୍ମାନର ଅଧିକାରୀ ହୋଇଥାଏ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, କାହାଠାରୁ ଆଶୀର୍ବାଦ ପାଇଲା ଭଳି କାମ କରନ୍ତୁ, କିନ୍ତୁ କିଏ ଅଭିଶାପ ଦେଲା ଭଳି କାମ କରନ୍ତୁ ନାହିଁ। ଧନ କହେ, ମୋତେ ଅର୍ଜନ କର, ବାକି ସବୁ କିଛି ଭୁଲିଯାଅ। ସମୟ କହେ, ମୋ ପଛରେ ଗୋଡ଼ାଅ, ବାକି ସବୁ କିଛି ଭୁଲିଯାଅ। ଭବିଷ୍ୟତ କହେ, ମୋ ପାଇଁ ସଂଘର୍ଷ କର, ବାକି ସବୁ କିଛି ଭୁଲିଯାଅ। ଈଶ୍ୱର କହନ୍ତି, ମୋତେ ଖାଲି ଟିକେ ମନେ ପକାଉଥିବ, ସବୁ ତୁମ ପାଖକୁ ଚାଲି ଆସିବ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ପୁରା ବହି। ଯଦି ଦରକାର ପଡୁଛି, ତେବେ ଭୁଲ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଭୁଲ ପୃଷ୍ଠା ପାଇଁ ପୁରା ବହିକୁ ନଷ୍ଟ କରନ୍ତୁ ନାହିଁ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ବାଟରେ ସ୍ନେହ ଦିଏ ତ ଆଉ କିଏ ଧୋକା ବା ଆଘାତ ଦିଏ। ବାସ୍ତବରେ ବାଟକୁ କେବେ ଭୁଲି ହୁଏନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବନି। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେବ। ଈଶ୍ୱରଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରନ୍ତୁ, କାରଣ ତୁମକୁ ଯାହା ଭଲ ଲାଗିଥାଏ, ଈଶ୍ୱର ତୁମକୁ ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ, ଈଶ୍ୱର ତାହା ହିଁ ଦିଅନ୍ତି। ଯିଏ ଦୁଃଖରେ ଅଛି, ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି, ସେ କେବେ ବି ଖୁସିରେ ରହିପାରିବ ନାହିଁ। ଈଶ୍ୱର କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ମିଥ୍ୟାର ଦମନ ପାଇଁ ଈଶ୍ୱର ସବୁବେଳେ ସତ୍ୟର ସାହାରା ନେଇଥାନ୍ତି।